ସ୍ୱାମୀ ମୋ ପରିବାର ସିଏ ଏକା ରୋଜଗାର କରନ୍ତି, ଆମେ ଖାଇବାକୁ ପାଉନୁ। ସେ ମାସେ ହେଲା ଇଏ କରିଦେଇଛି। ତାପରେ ତାଙ୍କୁ ବି ଜେଲ, ସେ ମିଛ କେସରେ ଫସେଇକି ଜେଲ ଫରୱାର୍ଡ କରିଦେଇଛି। ଆମେ କିଛି ଲାଗୁନୁ, ଆମେ ସହଯୋଗ କରିବା, ଛଡାଛଡି କରିବାରୁ ଆମ ନାଁରେ କେସ୍ ଦଉଛି। ସେ ଆସିକି ଏମିତି ମଝିରେ ମଝିରେ ଝଗଡା, ମାରପିଟ ତାଙ୍କୁ, ଅପାଙ୍କୁ, ସୁକାନ୍ତି।
କିଏ? ଅପା?
ସୁକାନ୍ତି ଅପା। ମାରପିଟ କରନ୍ତି। ମାରପିଟ କରିବା ହେତୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ତାପରେ
ଆପଣ ସେ ତ ମାରପିଟ କରନ୍ତି, ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ମାରପିଟ ମାନେ କଣ, କେମିତି ଆପଣ ହାତରେ ହତିଆର ଧରିକି?
ନାଇଁ, ଚାପଡ଼ା। ତାଙ୍କୁ ପାରାଲିସିସ୍ ଭଲ ହେଇଯାଇଥିଲେ, ଫେର ଏମିତି ଅସଭ୍ୟ ଭାଷାରେ କହିବାରୁ, ମାରପିଟ କରିବାରୁ, ସେଇଟା ଭାବିକି ତାଙ୍କୁ ଆଉ ଥରେ ପାରାଲିସିସ୍ ହେଇଗଲା।
ଆଉଥରେ?
ସେ ସବୁ କାମ କରିପାରୁଥିଲେ। ସେ ପ୍ରତିବାଦ କରିବାରୁ ଯିଏ ଆସୁଛି ସେ କହୁଛି ସମସ୍ତଙ୍କ ନାଁରେ ମୁଁ କେସ୍ ଦେଇଦେବି। ମୋ ନାଁରେ ବି କେସ୍ ଦେଇଛି।
ଆପଣ କେମିତି ପାଖାପାଖି ତାଙ୍କ ପଡିଶାରେ କେତେ ଜଣ ପରିବାର, କେତେ ପରିବାର ରହୁଛନ୍ତି?
20-22 ଜଣ ସବୁ ରହିଛୁ।
ସେ ଏମିତି କେତେ ଜଣଙ୍କ ନାଁରେ ସବୁ କେସ୍ ଦେଇଛନ୍ତି?
10-12 ଜଣଙ୍କ ନାଁରେ ଦେଇ ସାରିଲାଣି।
ଏଠି କେବଳ
ଲେଡିଜ ଆଉ ଜେଣ୍ଟସ ମିଶିକି ସମସ୍ତଙ୍କ ନାଁରେ। ଆମେ କିଛି ଲାଗୁନୁ, ଆମେ ସହଯୋଗ କରିବା, ଛଡାଛଡି କରିବାରୁ ଆମ ନାଁରେ କେସ୍ ଦଉଛି।
ଇଏ ତ ତାଙ୍କ ଶାଶୁ ତ ବିଛଣାରେ ପଡିଛନ୍ତି।
ଆଜ୍ଞା।
ସେ କଣ କେମିତି କଣ?
ସେ ଜିନିଷ ପତ୍ର ଘରୁ ନେଲା ବେଳେ ଇଏ ଅପା କହନ୍ତି। ଅପା କହିବା ହେତୁ ସେଠୁ ସେ ଆସିକି ଅପାଙ୍କୁ ଚାପଡ଼ା ମାରନ୍ତି। ଚାପଡ଼ା ମାରିବାରୁ ତାପରେ କହନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କହନ୍ତି। ଇଏ ସେଠୁ କହିବାରୁ ସେଠୁ ମାରପିଟ ହୁଏ। ଆମେ ସେଠୁ ସହଯୋଗ ଛଡାଛଡି କରିବାରୁ ସେଠୁ ଆମ ନାଁରେ କେସ୍। ଆଗରୁ ନଥିଲେ, ସେ ପର କଥାରେ ପରିଚାଳିତ ହେଇ ଏମିତି କରୁଛନ୍ତି।
ତାଙ୍କ ପୁଅ ଚାଲିଗଲା ପରେ ବେଶୀ ହଉଛି ନା?
ପୁଅ ଚାଲିଗଲା ପରେ ପର କଥାରେ ସୁପ୍ରିୟା, ଆଶା ଦିଦି, ରାମନାଥ ବେହେରା, ପୁରୁଷୋତ୍ତମ ବେହେରା, ସୋମନାଥ ବେହେରା ଏମାନଙ୍କ ସାଙ୍ଗେ ପରିଚାଳିତ ହେଇକି ତାଙ୍କ ଇଏରେ ପଡ଼ିକି ଏମିତି ନାଚୁଛନ୍ତି।
ଆପଣ ସ୍ୱାମୀ ବାହାରନ୍ତି?
ସ୍ୱାମୀ ସହଯୋଗ ମାନେ ଛଡାଛଡି କରିବା ହେତୁ କହନ୍ତି, ତୋ ଶାଶୁ ଶ୍ୱଶୁରଙ୍କ ସେବା କରେ, ଖାଇବା ପିଇବା ଦେ, ସବୁ କହିବା ହେତୁ ସିଏ ଆସିକି କହିବାରୁ ତାଙ୍କ ନାଁରେ ବି କେସ୍ ଦେଇଦେଇଛି।
ସେ କୋଉଠି ଅଛନ୍ତି, କୋଉଠି?
ଏବେ ଆସିଥିଲା ଅପାଙ୍କୁ ମାରପିଟ କରିବାରୁ ମୋ ପରିବାର ସିଏ ଏକା ରୋଜଗାର କରନ୍ତି, ଆମେ ଖାଇବାକୁ ପାଉନୁ। ସେ ମାସେ ହେଲା ଇଏ କରିଦେଇଛି। ତାପରେ ତାଙ୍କୁ ବି ଜେଲ, ସେ ମିଛ କେସରେ ଫସେଇକି ଜେଲ ଫରୱାର୍ଡ କରିଦେଇଛି।
ଆପଣଙ୍କ ସ୍ୱାମୀ କି?
ରେପ୍ କେସ୍ ସବୁ, ଚୋରି କେସ୍, ସବୁ କେସରେ ଫସେଇକି।
ଏଇ ଗାଁରୁ କେତେ ଜଣ ଏମିତି ଜେଲରେ ଅଛନ୍ତି ଏବେ?
ନା, ମୋ ସ୍ୱାମୀ କେବଳ। ଆଉ ସମସ୍ତଙ୍କ ନାଁ ରେପ୍ କେସ୍ ହେରିକା ଦେଇଦେଇଛି। ମୋ ନାଁରେ ବି କେସ୍ ଦେଇଛି। ଗାଁ ନାଁରେ, ସମସ୍ତଙ୍କ ନାଁରେ, ମୋ ଝିଅ ନାଁରେ, ଯା ନାଁରେ, ସମସ୍ତଙ୍କ ନାଁରେ। ଯିଏ କହିଲା ମୋ ନାଁ ମୋ ବାହାରିବ, ମୁଁ ସମସ୍ତଙ୍କ ନାଁରେ କେସ୍ ଦେଇଦେବି।
ଆପଣ କେମିତି, ଆପଣଙ୍କ ସ୍ୱାମୀ କଣ କରନ୍ତି?
ପୋଲିସ କାମ କରନ୍ତି।
ପୋଲିସ କାମ କରନ୍ତି। ଏବେ କେମିତି ଚଳୁଛି?
ଏବେ ବହୁତ ଦୁଃଖରେ ଆମେ ଅଛୁ, ବହୁତ ଦୁଃଖରେ ଅଛୁ, ଖାଇପାରୁନୁ। ଯଦି କିଛି ଆଇନ କିଛି ଇଏ ନହେଲେ ମୁଁ ମହିଳା କମିଶନରେ ନେବି।
ଆପଣ ପୋଲିସକୁ ଦେଖା କଲେଣି ଏ ବାବଦରେ?
ଦେଖା କରିଛି।
କଣ କହିଲେ ସିଏ?
ସେ କିଛି ସେମିତି କହିଲେନି। କହିଲେ ହଁ, ଆମେ ବୁଝିବୁ ବୋଲି କହିଲେ।
ପୋଲିସ କାହା ହାତରେ ଅଛି?
ପୋଲିସ ଏଇ ସିମାଲି ହାତରେ ହିଁ ଅଛି। ସିମାଲି ହାତରେ। ସେ କିଛି ଆକ୍ସନ ନଉନାହାନ୍ତି ସବୁ।
ସିମାଲି କିଏ?
ସିମାଲି ଯିଏ, ଯାହା ଯୋଗୁ ଏତେ ପାଲା ସବୁ ହଉଛି, ସିମାଲି ରାଉତ।
ଥାନାରେ କିଛି ପଇସା ପତ୍ର ଦେଇକି ତାଙ୍କ ହାତରେ?
ପଇସା ପତ୍ର ଥାନାକୁ ଦେଇଛି ଆଉ ସବୁ ପୋଲିସ ସେ କେମିତି ଦେଇଛି।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ଜେଲରେ?
ମାସେ 2 ଦିନ ହେଲାଣି।
କେମିତି ଚଳୁଛି ପରିବାର ଆପଣଙ୍କର?
ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ। ସରପଞ୍ଚ କିଛି ଶୁଣୁନି। ସରପଞ୍ଚ କହିଲା କଣ କିଛି ଶୁଣୁନି, ଫୋନ ଉଠଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।